ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡେଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 6.5 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍ ଆପଣମାନେ ପାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଡେରି ନକରି ଆରମ୍ଭ କରିବା କ'ଣ?
ଗତକାଲି ରାତିରେ ଚିହ୍ନଟ ହୋଇଥିବା 4 କରୋନା ଆକ୍ରାନ୍ତଙ୍କ ଭିତରୁ ଜଣେ କଳାହାଣ୍ଡିର। ଗତକାଲି ରାତିରେ ଚିହ୍ନଟ ହୋଇଥିବା 4 ଜଣ କରୋନା ଆକ୍ରାନ୍ତଙ୍କ ଭିତରୁ ଜଣେ କଳାହାଣ୍ଡିର ବୋଲି ଜିଲ୍ଲାପାଳ ଡକ୍ଟର ଗାଭାଲି ପରାଗ ହର୍ଷଦ ସୂଚନା ଦେଇଛନ୍ତି। ଏହାଫଳରେ କଳାହାଣ୍ଡିର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2ରେ ପହଞ୍ଚିଛି। କଳାହାଣ୍ଡିର ପ୍ରଥମ କରୋନା ଆକ୍ରାନ୍ତଙ୍କ ସହ କ୍ରିକେଟ ଖେଳିବା ସମୟରେ ସମ୍ଭବତଃ ସେ ସଂକ୍ରମିତ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତାଙ୍କୁ କଟକର ଅଶ୍ୱିନୀ କୋଭିଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବ ଓ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ଅନୁସନ୍ଧାନ ଚାଲିଛି। ଯେଉଁମାନେ କ୍ୱାରେଣ୍ଟିନ୍ ହୋଇନାହାନ୍ତି, ସେମାନଙ୍କର ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଆଜିର ସ୍ଥିତିର ସମୀକ୍ଷା ଲାଗି ପୋଲିସ ମହାନିର୍ଦ୍ଦେଶକ ଅଭୟ ଭବାନୀପାଟଣା ଆସୁଥିବା ଜଣାଯାଇଛି। ସୂଚନାଯୋଗ୍ୟ, ଗତକାଲି ରାଜ୍ୟ ସରକାର 20 ନମ୍ବର କରୋନା ଆକ୍ରାନ୍ତଙ୍କ ଯାତ୍ରା ଇତିହାସ ବିବରଣୀ ପ୍ରଦାନ କରିଛନ୍ତି। ପରିବା ବେପାରୀଙ୍କୁ ପ୍ରୋତ୍ସାହନ, 715 ଉଠାଦୋକାନୀଙ୍କୁ ପାସ୍, ଆହୁରି ଦିଆଯିବ। ତାଲାବନ୍ଦରେ ଲୋକମାନେ ଘରେ ରହିବାକୁ ହେଲେ ପନିପରିବା ଘର ପାଖରେ ମିଳିବା ଆବଶ୍ୟକ। ଏହାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ଆଜି ଏକ ନୂଆ ବ୍ୟବସ୍ଥା ହାତକୁ ନେଇଛି। ବିଭିନ୍ନ ଜାଗାରେ ଅସ୍ଥାୟୀ ଭାବରେ ବସି ପରିବା ବିକ୍ରି କରୁଥିବା ଲୋକଙ୍କୁ ଖୋଜି ଖୋଜି ପାସ୍ ଦେଇଛି। ଆଜି ପ୍ରଥମ ଦିନରେ 715 ଜଣଙ୍କୁ ପାସ୍ ଦିଆଯାଇଥିବା ବେଳେ ଆଗକୁ ଏଭଳି ବ୍ୟବସାୟୀଙ୍କୁ ପାସ୍ ଦିଆଯିବ ବୋଲି ଜଣାପଡ଼ିଛି। ପାସ୍ ପାଇବା ପରେ ସେମାନେ ନିର୍ଦ୍ୱନ୍ଦ୍ୱରେ ପରିବା ବିକିପାରିବେ। ପ୍ରତି ଗଳିକନ୍ଦିରେ ପରିବା ଉପଲବ୍ଧ ହେବ। ଫଳରେ ଲୋକମାନେ ବାହାରକୁ ବାହାରିବେ ନାହିଁ। ତେବେ କେବଳ ପରିବା ବ୍ୟବସାୟୀ ନୁହନ୍ତି, ବରଂ ଅନ୍ୟ ଯେଉଁମାନେ ରାସ୍ତାକଡ଼ରେ ଛୋଟ ଛୋଟ ବ୍ୟବସାୟ କରି ପେଟ ପୋଷୁଥିଲେ, ସେମାନଙ୍କୁ ମଧ୍ୟ ପରିବା ବିକିବା ପାଇଁ ଉତ୍ସାହିତ କରାଯାଇଛି। କେତେକ ଫାଷ୍ଟଫୁଡ୍ ବ୍ୟବସାୟୀ, ସାଇକେଲ ମରାମତି କରୁଥିବା ଲୋକଙ୍କୁ ମଧ୍ୟ ପାସ୍ ପ୍ରଦାନ କରି ପରିବା ବିକ୍ରି କରିବା ପାଇଁ କୁହାଯାଇଛି। ଯେହେତୁ ଏବେ ସମସ୍ତ ବ୍ୟବସାୟ ବନ୍ଦ ରହିଛି, ସେମାନଙ୍କର ପେଟ ପୋଷିବା ପାଇଁ ସମସ୍ୟା ହୋଇଛି। ଏଣେ ପରିବା ଗଳିକନ୍ଦିରେ ମିଳିବା ଜରୁରୀ ହୋଇଥିବାରୁ ଅଧିକ ବ୍ୟବସାୟୀଙ୍କ ଆବଶ୍ୟକତା ରହିଛି। ଏଣୁ ଅନ୍ୟ ବ୍ୟବସାୟ କରୁଥିବା ଲୋକ ମଧ୍ୟ ଏବେ ପରିବା ବିକି ଗୁଜୁରାଣ ମେଣ୍ଟାଇ ପାରିବା ସୁଯୋଗ ଥିବାରୁ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ କମିଶନରେଟ୍ ପୋଲିସ ଯୋଜନା କରିଛି। ଯଦି ଏଭଳି କେହି ବେପାର କରିବାକୁ ଚାହାନ୍ତି, ତେବେ ସେମାନେ ପାସ୍ ସଂଗ୍ରହ କରି ବ୍ୟବସାୟ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ବ୍ୟବସାୟୀମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସମସ୍ତ ନିର୍ଦ୍ଦେଶନାମା ପାଳନ କରିବାକୁ କୁହାଯାଇଛି। ଆସିବ ଲକ୍ଷେ କୋଟିର ଦ୍ୱିତୀୟ ପ୍ୟାକେଜ, କ୍ଷୁଦ୍ର ସଂସ୍ଥା ଓ ବ୍ୟବସାୟୀ ଉପକୃତ ହେବେ। କରୋନା ଭୂତାଣୁର ମୁକାବିଲା ଲାଗି କେନ୍ଦ୍ର ସରକାର ଦ୍ୱିତୀୟ ପ୍ରୋତ୍ସାହନ ପ୍ୟାକେଜ ଉପରେ କାର୍ଯ୍ୟ କରୁଛନ୍ତି। ପ୍ରାୟ ଲକ୍ଷେ କୋଟି ଟଙ୍କାର ପ୍ୟାକେଜ ପ୍ରସ୍ତୁତ ହେଉଛି। କ୍ଷୁଦ୍ର ବ୍ୟବସାୟ ସଂସ୍ଥାଗୁଡ଼ିକୁ ସାହାଯ୍ୟ କରିବା ଲାଗି ସରକାର ବ୍ୟବସ୍ଥା କରୁଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିବା ପ୍ରଥମ ପ୍ୟାକେଜର ପରିମାଣ 1.7 ଲକ୍ଷ କୋଟି ଟଙ୍କା ଥିଲା। ମହିଳା ଜନଧନ ଖାତାର ଗ୍ରାହକଙ୍କ ଖାତାରେ 3 ମାସ ପାଇଁ 500 ଟଙ୍କା ଲେଖାଏଁ ଜମା, ଗରିବଙ୍କୁ ମାଗଣାରେ ଖାଦ୍ୟଶସ୍ୟ ଦେବା, ଉଜ୍ଜ୍ୱଳା ହିତାଧିକାରୀଙ୍କୁ 3 ମାସର ଗ୍ୟାସ୍ ମାଗଣାରେ ପ୍ରଦାନ କରିବା ଭଳି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଦ୍ୱିତୀୟ ପ୍ୟାକେଜରେ ସମ୍ପୂର୍ଣ୍ଣ ରୂପେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ଏହାପରେ ବଡ଼ କମ୍ପାନୀଗୁଡ଼ିକ ଲାଗି ପ୍ୟାକେଜ ପ୍ରସ୍ତୁତ କରାଯିବାର ସମ୍ଭାବନା ରହିଛି। ଭାରତୀୟ ଅର୍ଥନୀତି ପ୍ରତି ଏମ୍ଏସ୍ଏମ୍ଇର କ୍ଷେତ୍ରରେ ଅବଦାନ ଏକ ତୃତୀୟାଂଶ ପାଖାପାଖି ରହିଛି। ଏହି କ୍ଷେତ୍ରରେ 50 କୋଟିରୁ ଅଧିକ ଲୋକ ନିୟୋଜିତ ଅଛନ୍ତି। କରୋନା ଭୂତାଣୁ ପ୍ରଭାବରେ ଏହି କ୍ଷେତ୍ରରେ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ବେଳେ ହଜାର ହଜାର ଅଣସଂଗଠିତ କ୍ଷେତ୍ରରେ ଶ୍ରମିକ ଜୀବିକା ହରାଇଛନ୍ତି। ସେମାନଙ୍କୁ ସାହାଯ୍ୟ କରିବା ଲାଗି ସରକାର ଦ୍ୱିତୀୟ ପ୍ୟାକେଜରେ ବ୍ୟବସ୍ଥା କରୁଛନ୍ତି। କ୍ଷୁଦ୍ର ସଂସ୍ଥାଗୁଡ଼ିକ ପାଇଁ ବ୍ୟାଙ୍କର ଋଣ ସୀମାକୁ ବଢ଼ାଇବା, ଟିକସରେ ରିହାତି ଦେବା ଏବଂ ଟିକସ ଓ ଅନ୍ୟାନ୍ୟ ଦେୟ ପଇଠ କରିବା ଲାଗି ସେମାନଙ୍କୁ ଅଧିକ ସମୟ ଦିଆଯାଇପାରେ। କ୍ଷୁଦ୍ର ବ୍ୟବସାୟିକ ସଂସ୍ଥା ଓ ବ୍ୟବସାୟୀଙ୍କ ପାଇଁ 18,000 କୋଟି ଟଙ୍କାର ଟିକସ ଫେରସ୍ତ ବ୍ୟବସ୍ଥା ଘୋଷଣା କରାଯିବାର ସମ୍ଭାବନା ରହିଛି। ନବମ ଶ୍ରେଣୀର ବାକି ପରୀକ୍ଷା ହେବନି, ପାଞ୍ଚଟି ବିଷୟରେ ଉତ୍ତରଖାତା ମୂଲ୍ୟାୟନ ହେବ। ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାର ବାକି ଥିବା ଗୋଟିଏ ବିଷୟର ପରୀକ୍ଷା ହେବ ନାହିଁ। ଯେଉଁ ପାଞ୍ଚଟି ବିଷୟରେ ପରୀକ୍ଷା ସରିଛି, ତାହାରି ଉତ୍ତର ଖାତାଗୁଡ଼ିକ ମୂଲ୍ୟାୟନ କରାଯାଇ ଛାତ୍ରଛାତ୍ରୀଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଉକ୍ତ ଉତ୍ତର ଖାତାଗୁଡ଼ିକ କିଭଳି ଶିକ୍ଷକମାନେ ଘରେ ରହି ମୂଲ୍ୟାୟନ କରିପାରିବେ, ସେ ନେଇ ଆଲୋଚନା ଜାରି ରହିଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି।
ଅନ୍ୟପକ୍ଷରେ ବର୍ତ୍ତମାନ ସ୍ଥିତିରେ 2020-2021 ଶିକ୍ଷାବର୍ଷ ପାଇଁ କିଭଳି ଅଧିକ ପଦକ୍ଷେପ ନିଆଯାଇପାରିବ, ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଆଭ୍ୟନ୍ତରୀଣ କମିଟି ଗଠନ କରାଯାଇଛି। ବିଭାଗୀୟ ମନ୍ତ୍ରୀ ଶ୍ରୀ ଦାସଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା ଏହି କମିଟିରେ ବିଭାଗୀୟ ସଚିବଙ୍କ ସମେତ ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ଏହି କମିଟିର ପ୍ରଥମ ବୈଠକ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ହୋଇଛି। ଆଗକୁ ଏହି କମିଟିର ବୈଠକ ନିୟମିତ ଭାବେ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ପରିସ୍ଥିତି ଉପରେ ଆଲୋଚନା କରାଯିବା ସହ ଭବିଷ୍ୟତ ଲାଗି କି କି ପଦକ୍ଷେପ ନିଆଯିବ ସେ ନେଇ ଏକ କମିଟି ନିଷ୍ପତ୍ତି ନେବ। ଆଗାମୀ ଦିନରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷା ଦିଆଯିବ ବୋଲି ବିଭାଗ ନିଷ୍ପତ୍ତି ନେଇଛି। ଏହା କିଭଳି ଫଳପ୍ରଦ ହୋଇପାରିବ ସେ ନେଇ ରାଜ୍ୟର ବିଭିନ୍ନ ଶିକ୍ଷକ ସଂଘଙ୍କ ସହ ଆଲୋଚନା ଜାରି ରହିଛି। ସୂଚନା ଅନୁଯାୟୀ, ନବମ ଶ୍ରେଣୀରେ ପଢୁଥିବା ତଥା 2021ରେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷା ଦେବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଲକଡାଉନ ଉଠିବା ପରେ ଏନେଇ ଆଲୋଚନା କରାଯିବ। କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍ ଦ୍ୱାରା ଦଶମ ଶ୍ରେଣୀ ପିଲାମାନଙ୍କୁ ପାଠ ପଢ଼ିବା ଲାଗି କୁହାଯିବ। ଏବେ ରାଜ୍ୟର ବିଭିନ୍ନ ବିଦ୍ୟାଳୟର ନବମ ଶ୍ରେଣୀରେ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ପଢୁଛନ୍ତି। ଆଗକୁ ସେମାନଙ୍କର ଦଶମ ଶ୍ରେଣୀ ହେବାକୁ ଥିବାରୁ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯାଉଛି। 10 ପରେ ବଢ଼ିବ ତାପମାତ୍ରା। 14 ଓ 15 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା। ବଙ୍ଗୋପସାଗରୀୟ ପବନ ଓ ମେଘୁଆ ପାଗ ସହ ରାଜ୍ୟର କେତେକ ସ୍ଥାନରେ ଗତ 2-3 ଦିନ କାଳବୈଶାଖୀ ବର୍ଷା ହୋଇଯାଇଛି। ଫଳରେ ବିଭିନ୍ନ ସ୍ଥାନରେ ସର୍ବାଧିକ ତାପମାତ୍ରା ହ୍ରାସ ପାଇଛି। ଆକଳନ କରାଯାଉଛି, 10 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ ଏବଂ ପୁଣି ତାପମାତ୍ରା ବଢ଼ିବ। ବିଶେଷକରି 12ରୁ 14 ତାରିଖ ଭିତରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ପୁଣି 14 ଓ 15 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମୟରେ ତାପମାତ୍ରାରେ ହ୍ରାସ ଘଟିବ। ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। 14 ତାରିଖ ବେଳକୁ ତାପମାତ୍ରା ପ୍ରାୟ 2 ଡିଗ୍ରୀ କମି 18 ତାରିଖ ପର୍ଯ୍ୟନ୍ତ ତାହା ଅପରିବର୍ତ୍ତିତ ରହିବ। ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ବର୍ତ୍ତମାନର ତାପମାତ୍ରା ଅପରିବର୍ତ୍ତିତ ରହିବ। ଏହିସବୁ ଅଞ୍ଚଳରେ 12 ଓ 13 ତାରିଖ ଭିତରେ ତାପମାତ୍ରା ପ୍ରାୟ 1.5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ତେବେ 14 ଓ 15 ତାରିଖରେ ସ୍ଥାନେ ସ୍ଥାନେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ସମ୍ବଲପୁରଠାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବ। ତେବେ ପଶ୍ଚିମ ଓଡ଼ିଶାରେ 12ରୁ 14 ତାରିଖ ଭିତରେ ତାପମାତ୍ରା କିଛି ବୃଦ୍ଧି ପାଇବ। 10 ଓ 11 ତାରିଖରେ ଉପକୂଳ ଅଞ୍ଚଳରେ ପାଗ ଆଂଶିକ ମେଘୁଆ ହେତୁ ଟାଣ ଖରା ହେବ ନାହିଁ। 14 ଓ 15 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ପାଗ ମେଘୁଆ ରହିବା ସହ କାଳବୈଶାଖୀ ବର୍ଷା ଯୋଗୁଁ ଗରମ କମିବ। ତେବେ 19 ତାରିଖ ପରେ ରାଜ୍ୟରେ ପାଗର ବିଶେଷ ପରିବର୍ତ୍ତନ ଯୋଗୁଁ ଗରମ କମ୍ ରହିବ ଓ ତାପମାତ୍ରା ଚଳିତ ସପ୍ତାହ ଅପେକ୍ଷା କମ୍ ରହିବ।
ତ ଏମିତି ଥିଲା ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା କେହି ବି ସଚେତନ ହେଲେ ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ବହୁତ ଅଳିଆ ଭିଡ଼ିଓକୁ ଆମେମାନେ ଭାଇରାଲ୍ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଆଉ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.